କାମାକ୍ଷାନଗରଠାରେ କଂଗ୍ରେସ ତରଫରୁ ତ୍ୟାଗ ଓ ବଳିଦାନ 75 ବର୍ଷ ସ୍ୱାଧୀନତାର ଗୌରବ ଯାତ୍ରା ଅନୁଷ୍ଠିତ। କାମାକ୍ଷାନଗରଠାରେ କାମାକ୍ଷାନଗର ବ୍ଲକ ଓ ଏନ୍ଏସି ତରଫରୁ ଆଜି ତ୍ୟାଗ ଓ ବଳିଦାନର 75 ବର୍ଷ ସ୍ୱାଧୀନତାର ଗୌରବ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କିଷାନ କଂଗ୍ରେସ ସଭାପତି ବିପ୍ରବର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର ବ୍ଲକ ଓ ଏନ୍ଏସିରୁ ନେତା କର୍ମୀମାନେ ଉପସ୍ଥିତ ରହି ହାତରେ ତ୍ରିରଙ୍ଗା ପତାକା ଧରି ମହୁଲପାଳଠାରୁ କାମାକ୍ଷାନଗର ଏନ୍ଏସି ଯାଏଁ ପଦଯାତ୍ରା କରିଥିଲେ। ସର୍ବଭାରତୀୟ କଂଗ୍ରେସ ଓ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା କମିଟିର ନିଷ୍ପତ୍ତି ଅନୁଯାୟୀ ଅଗଷ୍ଟ 9 ତାରିଖରୁ କ୍ରାନ୍ତି ଦିବସ ଆରମ୍ଭ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ କର ବା ମର ନୀତି ଏବଂ ଭାରତ ଛାଡ଼ ଆନ୍ଦୋଳନର ଗାରିମାମୟ ଆନ୍ଦୋଳନ ଥିବାରୁ ଆଜି ଦେଶରେ ରାଜ୍ୟର ଶାସକ ଗୋଷ୍ଠୀ ବିଦେଶୀ କମ୍ପାନୀ ଦ୍ୱାରା ପରିଚାଳିତ ହୋଇ ସାମ୍ପ୍ରଦାୟିକ ଦଳ ଭାବରେ ଉଭା ହୋଇଛନ୍ତି। ଅହେତୁକ ଦରଦାମ ବୃଦ୍ଧି, ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍, ଖାଇବା ତେଲ, ଡାଲି, ଆଳୁ, ଚୁଡ଼ା, ଚିନି, ଗୁଡ଼, ମହୁ, ମୁଢ଼ି ଭଳି ପ୍ରତ୍ୟେକ ଜିନିଷ ଉପରେ ଟ୍ୟାକ୍ସ ଆଦାୟ କରି ସାଧାରଣ ଲୋକଙ୍କୁ ସର୍ବସ୍ୱାନ୍ତ କରିସାରିଲେଣି। ଆଉ କିଛି ଦିନ ଗଲେ ଶ୍ରୀଲଙ୍କା ପରିସ୍ଥିତି ହେବ ବୋଲି କହିଥିଲେ। ଲୋକଙ୍କ ଘରେ ଚୁଲି ଜଳୁନି, ହଁ, ସାର କଳା ବଜାରୀ ଭଳି ଅନେକ ଅସୁବିଧା ହେଉଛି। ଆଜି ଏହି ଜନଜାଗରଣ ପଦଯାତ୍ରାରେ ଜିଲ୍ଲା ପର୍ଯ୍ୟବେକ୍ଷକ ସୁଭାଷ ଚନ୍ଦ୍ର ପାଲ ଯୋଗଦେଇ ଲୋକମାନଙ୍କୁ ଉତ୍ସାହିତ କରିଥିଲେ। ଏଠାରେ ବ୍ଲକ ସଭାପତି ଶରତ ପଟ୍ଟନାୟକ, କାମାକ୍ଷାନଗର ଏନ୍ଏସି ସଭାପତି ସନ୍ତୋଷ ମହାରଣାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ମହୁଲପାଳ, ପୁରୁଣା ରେକୁଳା, ନୂଆ ରେକୁଳା, କାମାକ୍ଷାନଗର ବଜାର ଅଧି ପରିକ୍ରମା କରିଥିଲେ।
ମୋ ନାଁ ହେଉଛି ବିପ୍ରବର ସାହୁ। ମୁଁ ଢେଙ୍କାନାଳ ଜିଲ୍ଲା କିଷାନ କଂଗ୍ରେସର ସଭାପତି। ଆଜି ସର୍ବଭାରତୀୟ ଜାତୀୟ କଂଗ୍ରେସର ଆହ୍ୱାନରେ କ୍ରାନ୍ତି ଦିବସ ଠାରୁ 18 ତାରିଖ ପର୍ଯ୍ୟନ୍ତ ସମଗ୍ର ଦେଶରେ ଏ କ୍ରାନ୍ତି ଦିବସ ପାଳନ ହେବ। ସେଥିପାଇଁ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ପ୍ରତ୍ୟେକ ବ୍ଲକରେ ଏ ପଦଯାତ୍ରା ଆରମ୍ଭ ହେବ ଜନସଚେତନତା ସୃଷ୍ଟି କରିବା ପାଇଁ। ଗାଁ ଗଣ୍ଡାରେ ଜନସଚେତନତା ସୃଷ୍ଟି କରିବା। ବଡ଼ ଦୁଃଖ ଲାଗୁଛି, ଆଜି ଯେଉଁମାନେ ଅତୀତରେ କଂଗ୍ରେସକୁ ଘୃଣା ଚକ୍ଷୁରେ ଦେଖୁଥିଲେ, ଅର୍ଥାତ୍ ମହାତ୍ମା ଗାନ୍ଧୀକି ହତ୍ୟା କରିଥିଲେ, ଆଜି ସେଇମାନେ ବହୁଦିନ କଥାକୁ ଆଉ ମନେ ନ ପକାଇ ଏବେ ସେମାନେ ଆସୁଛନ୍ତି କ୍ଷମତାକୁ ଏବଂ ସେମାନେ ଆଜି ତିରଙ୍ଗା ଯାତ୍ରା କରୁଛନ୍ତି। ସେଥିପାଇଁ ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା। ତେବେ ଯାହା ହଉ, ଆଜି ଜାତୀୟ କଂଗ୍ରେସର ଯେଉଁ ଆହ୍ୱାନ ଆସିଛି, ଆଜି ସୋନିଆ ଗାନ୍ଧୀ, ସମ୍ମାନୀୟ ସୋନିଆ ଗାନ୍ଧୀ, ସମ୍ମାନୀୟ ରାହୁଲ ଗାନ୍ଧୀ ଏବଂ ଆମ ପିସିସିର ସଭାପତି ଶରତ ଚନ୍ଦ୍ର ପଟ୍ଟନାୟକ, ଏମାନଙ୍କ ଆହ୍ୱାନରେ ଆଜି ଆମର ଢେଙ୍କାନାଳରେ କାମାକ୍ଷାନଗର ଏନ୍ଏସି ଆଉ ବ୍ଲକରେ ପଦଯାତ୍ରା ଆରମ୍ଭ ହୋଇଛି। ଆଜି ଆମେ ମହୁଲପାଳ ଠାରୁ ଆରମ୍ଭ କରିଥିଲୁ। କାମାକ୍ଷାନଗର ବ୍ଲକର ମହୁଲପାଳ, ନୂଆ ରେକୁଳା, ରେକୁଳା ଏସବୁ ଗାଁ ଗୁଡ଼ିକ ପ୍ରଦକ୍ଷିଣ କରିଛୁ। ଏନ୍ଏସି ମଧ୍ୟ ପ୍ରଦକ୍ଷିଣ କରିଛୁ। ଯାତ୍ରା ଖୁବ୍ ସଫଳ ହେଇଛି। ଲୋକଙ୍କୁ ବୁଝେଇଛୁ, ଦରଦାମ ତ ହୁ ହେଇ ବଢ଼ିଲା ଏବଂ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ବଢ଼ିଲା, କେଉଁ ଜିନିଷ ଆଉ ଅଭାବ ରହିଲା? ଏପରି ଖାଇଲେ ବି ଏଣିକି ଟ୍ୟାକ୍ସ ଦେବାକୁ ପଡ଼ିବ। ଚିରା ଲୁଗାଟେ ଯଦି ସିଲେଇ କରିବା, ସେଥିପାଇଁ ଟ୍ୟାକ୍ସ ଦେବା। ତାହେଲେ ମଣିଷ ସବୁ ଟ୍ୟାକ୍ସ ଦେବା ଉପରେ ବ୍ୟସ୍ତ ହେବେ। ତେଣୁ ଦେଶ ଏକ ଶ୍ରୀଲଙ୍କା ଆଡ଼କୁ, ଗୋଟେ କାଙ୍ଗାଳ ଆଡ଼କୁ ଗତି କରୁଛି। ଏଇ କଥାଟା ଲୋକମାନଙ୍କୁ ବୁଝାଇବା ପାଇଁ ଆଜି ଜାଗରଣ ଯାତ୍ରା ଭଳିଆ ଆଜି କ୍ରାନ୍ତି ଯାତ୍ରା ଆଜି ଆରମ୍ଭ ହେଲା ଏବଂ ପଦଯାତ୍ରା ଆରମ୍ଭ ହେଲା।